କାରଣ ବାବୁଶାନଙ୍କର ଫ୍ୟାନ୍ ଫଲୋଅର୍ ସବୁଠୁ ଅଧିକା। ତେଣୁକରି ନିଶ୍ଚିତ ଅନୁଭବ କ'ଣ, ମାନେ ସେ ଯାହା ବି ହୁଅନ୍ତୁ, ଅନୁଭବ କହିଲି ବା ଓଡ଼ିଆ ସିନେମା ଅନୁଭବ ଆଉ ବାବୁଶାନ ପିଛାରେ ଲାଗିଲେ ସେ ଯାହା ବି କିଛି ପଇସା ହେବ, ଆଉ ଅନ୍ୟ କେଉଁଥିରେ କାହା ସହିତ କିଏ କଳାକାର ଥିଲେ ସେତିକି ପଇସା ହେବନି। ଲୋକ ଦେଖିବା ନ ଦେଖିବା ଲୋକଙ୍କ ଉପରେ ନିର୍ଭର କରୁଛି। ଆଉ ବାବୁଶାନଙ୍କର ଫ୍ୟାନ୍ ଫଲୋଅର୍ ସବୁଠୁ ଅଧିକା, ଏକଥାକୁ ଅସ୍ୱୀକାର କରିହେବନି।
ଅର୍ଚ୍ଚିତାଙ୍କ ଆଗରେ ଫିକା ପଡ଼ିଯିବ ସବ୍ୟସାଚୀଙ୍କ ଫିଲ୍ମ?
ଶୁଣନ୍ତୁ, କାହା ଆଗରେ ଫିକା ପଡ଼ିବ ନ ପଡ଼ିବ ଅଲଗା କଥା, କିନ୍ତୁ ବାବୁଶାନର ଯେଉଁ ଫେମ୍ ନେମ୍ ଅଛି, ସେଇ ତୁଳନାରେ ଅନ୍ୟ କୌଣସି କଳାକାରମାନେ ମୁଁ ଅତ୍ୟନ୍ତ ଦେଖିବାରେ ଅନୁଭବ ସମାହ କିଛି ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଆଉ ବାବୁଶାନ ଫିଲ୍ମଟା ଯେହେତୁ ଆଉ ଅଧା ବାକି ଥିଲା, ବାପାଙ୍କ ଦେହାନ୍ତ ହେଇଯାଇଥିଲା, ସେଥିପାଇଁ ସିଏ ହୁଏତ ନଣ୍ଡା ହେଇନଥିଲେ। ତାପରେ ତ କାମ ତାଙ୍କର ସୁଟିଂ ସରିଲା ପରେ ସିଏ ଆମର ରିଚୁଆଲ୍ସ ଅନୁସାରେ ସିଏ ତାଙ୍କର ନଣ୍ଡା ହେଇକି ତାଙ୍କର କାର୍ଯ୍ୟକ୍ରମକୁ ବାହାରିଗଲେ। ତ ରିଚୁଆଲ୍ସ ଅନୁସାରେ ବ୍ରାହ୍ମଣଙ୍କ ସହିତ କଥାବାର୍ତ୍ତା କରିକି କାମଟା କରିଛନ୍ତି। ଏଥିରେ କିଛି ଖରାପ ଇଏ ଉଦ୍ଦେଶ୍ୟ ରଖି ନୁହଁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏବେ ବି ନମ୍ବର ୱାନ୍ ହେଇକି ଅଛନ୍ତି। ଆଉ ତାଙ୍କର ସିନେମା ମଧ୍ୟ ଗୋଟେ ଭଲ ସଫଳ ସିନେମା ହେବ ରଜ ବଜାରରେ, କାରଣ ବାବୁଶାନଙ୍କର ଫ୍ୟାନ୍ ଫଲୋଅର୍ ସବୁଠୁ ଅଧିକା। ତେଣୁକରି ନିଶ୍ଚିତ ଅନୁଭବ କ'ଣ, ମାନେ ସେ ଯାହା ବି ହୁଅନ୍ତୁ, ଅନୁଭବ ମୁଁ କହିଲି ବା ଓଡ଼ିଆ ସିନେମା ଅନୁଭବ ଆଉ ବାବୁଶାନ ପିଛାରେ ଲାଗିଲେ ସେ ଯାହା ବି କିଛି ପଇସା ହେବ, ଆଉ ଅନ୍ୟ କେଉଁଥିରେ କାହା ସହିତ କିଏ କଳାକାର ଥିଲେ ସେତିକି ପଇସା ହେବନି। ଆମେ ଦେଖୁଛେ, ଦେଖନ୍ତୁ, ଏବେ ଗୋଟେ ହେଇଛି ଫାଷ୍ଟ ଲଭ୍, ଶୈଳେନ୍ଦ୍ର ଦିବ୍ୟା, ଭଲ ସିନେମା ହେଇଛି। ଗୋଟେ ଭଲ ୟଙ୍ଗଷ୍ଟର୍ସମାନଙ୍କ ଭିତରେ ଭଲ ସିନେମା ହେଇଛି। ସେଥିରେ ଯେଉଁ କଳାକାରମାନେ ବି ଅଛନ୍ତି, ଟିଲୁ କୁହନ୍ତୁ, ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ମ୍ୟୁଜିକ୍ ଦେଇଛନ୍ତି, ସିଏ ମଧ୍ୟ ଭଲ ମ୍ୟୁଜିକ୍ ଦେଇଛନ୍ତି। ଟୋଟାଲି ମୂଳରୁ ଶେଷ ପର୍ଯ୍ୟନ୍ତ ବସିଲା ଭଳି ଚଳଚ୍ଚିତ୍ରଟିଏ ହେଇଛି। କିନ୍ତୁ ୟା ବୋଲି ଯେ ଲୋକ ଦେଖିବା ନ ଦେଖିବା ଲୋକଙ୍କ ଉପରେ ନିର୍ଭର କରୁଛି। ଆଉ ବାବୁଶାନଙ୍କର ଫ୍ୟାନ୍ ଫଲୋଅର୍ ସବୁଠୁ ଅଧିକା, ଏକଥାକୁ ଅସ୍ୱୀକାର କରିହେବ।
ତାହେଲେ ଅର୍ଚ୍ଚିତାଙ୍କ ଆଗରେ ଫିକା ପଡ଼ିଯିବ ସବ୍ୟସାଚୀଙ୍କ ଫିଲ୍ମ?
ଶୁଣନ୍ତୁ, କାହା ଆଗରେ ଫିକା ପଡ଼ିବ ନ ପଡ଼ିବ ଅଲଗା କଥା, କିନ୍ତୁ ବାବୁଶାନର ଯେଉଁ ଫେମ୍ ନେମ୍ ଅଛି, ସେଇ ତୁଳନାରେ ଅନ୍ୟ କୌଣସି କଳାକାରମାନେ ମୁଁ ଅତ୍ୟନ୍ତ ଦେଖିବାରେ ଅନୁଭବ ସମାହ କିଛି ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଆଉ ବାବୁଶାନ
ଗୋଟେ ତ ଆମର ବାବୁଶାନଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛନ୍ତି, ଏବେ ମଝିରେ କିଛି ଦିନ ତଳେ ବହୁତ ଟ୍ରୋଲ୍ ତାଙ୍କୁ କରାଗଲା, ବହୁତ ଫ୍ୟାନ୍ ତାଙ୍କୁ ଅନଫଲୋ କରିଦେଲେ, କାରଣ ସେ ତାଙ୍କ ବାପାଙ୍କ ଏକାଦଶୀକୁ ନଣ୍ଡା ହେଇନଥିଲେ ବୋଲି। ତ କୋଉଠି ନା କୋଉଠି ପ୍ରଭାବ ପଡ଼ିବ ତ?
କିଛି ପଡ଼ିବନି, କାରଣ ସିଏ ତାଙ୍କର ଫିଲ୍ମଟା ଯେହେତୁ ଆଉ ଅଧା ବାକି ଥିଲା, ବାପାଙ୍କ ଦେହାନ୍ତ ହେଇଯାଇଥିଲା, ସେଥିପାଇଁ ସିଏ ହୁଏତ ନଣ୍ଡା ହେଇନଥିଲେ। ତାପରେ ତ କାମ ତାଙ୍କର ସୁଟିଂ ସରିଲା ପରେ ସିଏ ଆମର ରିଚୁଆଲ୍ସ ଅନୁସାରେ ସିଏ ତାଙ୍କର ନଣ୍ଡା ହେଇକି ତାଙ୍କର କାର୍ଯ୍ୟକ୍ରମକୁ ବାହାରିଗଲେ। ସେଥିରେ କିଛି ଏଇଟା ଗୋଟେ ଛୋଟ କଥା, ଗୋଟେ କଳାକାର ପାଇଁ ଏଇଟା କିଛି ବଡ଼ କଥା ନୁହେଁ। ଆଉ ବାବୁଶାନ ସିଏ ମଧ୍ୟ ତାଙ୍କ ପରିବାର, ତାଙ୍କର ମାଉସୀ, ତାଙ୍କର ବୋଉ, ତାଙ୍କର ବାପା ସମସ୍ତେ ଜଣେ ଓଡ଼ିଆ ସିନେମାର ଆଗଧାଡ଼ିର କଳାକାର। ତାଙ୍କୁ ଆଉ ବାବୁଶାନ ସେ ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଆଇକନ୍ ହିସାବରେ ରହିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ଗୋଟେ ଆଲୋଚନା ହେଉଛି କି ବାବୁଶାନ ତାଙ୍କ ବାପାଙ୍କ ଶ୍ରାଦ୍ଧରେ ସିନେମା ପ୍ରମୋସନ କଲେ, ଏଇଟା ଠିକ୍ ବୋଲି?
ବାପାଙ୍କ ଶ୍ରାଦ୍ଧ ନୁହଁ, ଯେଉଁ କାମଟା ସରିଲା ମୁଁ ମାନେ କାମଟା କରିକି ଯିବି। ଆଉ କାରଣ ଯେତେବେଳେ ଆମେ ଯେହେତୁ କ୍ରିମେସନ୍ ବେଳେ ଆମେ ମୁଖାଗ୍ନି ଦେଇଛେ, କାମଟା ଯେହେତୁ ଅଛି ବାକି, ସେଇଟା ସରିଲା ପରେ ଆମେ ତାପରେ ସିଏ ସହିତ ରିଚୁଆଲ୍ସ ଅନୁସାରେ ବା ବ୍ରାହ୍ମଣଙ୍କ ସହିତ କଥାବାର୍ତ୍ତା କରିକି କାମଟା କରିଛନ୍ତି। ଏଥିରେ କିଛି ଖରାପ ଇଏ ଉଦ୍ଦେଶ୍ୟ ରଖି ନୁହଁ।
ଏବେ ଯୋଉ ପୁରୀରେ ନଣ୍ଡା ହେଲେ?
ହଁ, ସେଇଟା ସେ ନାଇଁ, ପ୍ରମୋସନ୍ ସିନେମା କ'ଣ?
ପ୍ରମୋସନ?
ବାବୁଶାନ ନଣ୍ଡା ହେଲେ, ବାବୁଶାନ ବା ଫ୍ୟାନ୍ ଫଲୋଅର୍ ଅଛନ୍ତି, ସେ ନଣ୍ଡା ହେଲେ କେତେ ନହେଲେ କେତେ, ତାଙ୍କର ଓଡ଼ିଶାରେ ଫ୍ୟାନ୍ ଫଲୋଅର୍ଙ୍କ ସଂଖ୍ୟା ଅଧିକା। ବାବୁଶାନଙ୍କର ଅଭିନୟ ପ୍ରତିଭା ଅନ୍ୟାନ୍ୟ କଳାକାରଠୁ ତୁଳନୀୟ ନୁହେଁ।
ସବ୍ୟସାଚୀ ଏତେ କମ୍?
କିଛି କେହି ସାଥୀ ନୁହନ୍ତି। ଆମେ ଦେଖିବା ବାବୁଶାନ, ବାବୁଶାନ, ବାବୁଶାନ ମାନେ ବାବୁଟା ଲାଗିଯିବା, ଆଉ ସିଏ ପୁରା ସାନ୍ ଭଳିଆ ସାଇନ୍ କରିବ, ଆଉ ସେଥିରେ କିଛି ଅସୁବିଧା ନାହିଁ।
ଓକେ, ବଢ଼ିଆ।